ନିର୍ବାଚନ ଯେତେ ପାଖେ ଆସୁଛି, ପ୍ରଚାର ପ୍ରସାର ଜୋରସୋର ଚାଲୁଛି। ପ୍ରାର୍ଥୀମାନେ ନିଜର ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଆମେ ଏବେ ପହଞ୍ଚିଛୁ ବରଗଡ଼ ବିଧାନସଭା ଅଞ୍ଚଳଗତ ବାଗବାଡ଼ି ଗ୍ରାମରେ। ଏଠି କିଛି ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେମାନେ ତାଙ୍କର ଟାଇମ୍ ପାସ୍ କରିବା ଲାଗି ତାସ ଖେଳୁଛନ୍ତି। ଆମେ ଜାଣିବା କ'ଣ ରହିଛି ତାଙ୍କର ଭିତରେ, ବିଭିନ୍ନ ସମୟରେ ସେ ଭୋଟ ଦେଇ ଆସୁଛନ୍ତି। କ'ଣ କହିବେ, ଏଇ ଯେଉଁ ନିର୍ବାଚନ ଆସିଛି, ଆପଣଙ୍କୁ ଭୋଟକୁ ନେଇକରି କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା?
ପ୍ରଚାର କରି ତ ବହୁତ ପାର୍ଟି ଆଉଛନ୍। କିଏ ପଇସା ଦେମୁ, କିଏ କାଣା ଦେମୁ, କିଏ ମଦ ଦେମୁ, ଆମକୁ ଭୋଟ ଦିଅ, ଆମକୁ ଏନ୍ତା କର, ଆମେ ସବୁ କରୁଛୁ, କାହାକେ ଲୋନ୍ ଛାଡ଼ କରବ, କାର କାଣା କରମୁ, ଏନ୍ତା କରିଦେମୁ, ସେନ୍ତା କରିଦେମୁ, ଏନ୍ତା ଏନ୍ତା ଭୁରକୁଟି କରି ମୁଡ଼ ଚାଟି ଦଉଛନ୍ ଇହାଦେ, ବୁଝିଲେ, ମିଟିଂ ପାତି କରି କରି। ବେଲେ ଆମେ ଆମର୍ ଯାହାକେ ଦେବାର କଥା ଦେମୁ, ହେଲେ ଆମେ ଯିଏ ଟିକେ ଭଲ୍ କରବା ବୋଲି ଭାବିଛୁ ତାହାକେ ଦେମା ଭୋଟଟା।
ଆପଣ ଏହା ଯେମିତି ଖଟି କରୁଥିଲେ, ତାସ ଖେଳୁଥିଲେ, ସେଥିରେ ବି ଆପଣ ରାଜନୀତି ଚର୍ଚ୍ଚା ଚାଲିଛି, କି ପ୍ରକାର ଚର୍ଚ୍ଚା କରୁଛନ୍ତି?
ଆମେ ତାସ ଖେଲା ଏଇଟା ଆଜ୍ଞା, ଆମେ ସବୁବେଲେ ଏନ୍ତା ଖେଲସୁଁ ଆମେ ଏଠାନେ, ଆରୁ ଟାଇମ୍ ପାସ୍ କରସୁଁ। ବେଲେ ବାକି ରଡ଼ୁଥିସନ୍, ରହୁଥିସନ୍, ପ୍ରଚାର କରି ଯାଉଥିସନ୍, ଆମେ ଏତେ ପାସ୍କେ ନାଇଁ ଯାଉ। ଆମର ଇଚ୍ଛା ଯେନ ଲାଗ୍ବା ଦେମା, ଭୋଟ୍ଟେ ନାଇଁ ଦେମା ବେଲେ ଆମର 5 ବରଷର ଗୋଟେ ଅଧିକାର ହେ, ବେଲେ ଆମେ ନାଇଁ ଦେମା ବେଲେ ଗୋଟେ ହେବା କେଁ?
ଆଉ ଜଣେ ଅଛନ୍ତି, ପଚାରିବା ତାଙ୍କୁ। ଆପଣ ତାସ ଖେଳୁଥିଲେ, ଏବେ ଭୋଟର ଚର୍ଚ୍ଚା ଚାଲିଛି, ମାହୋଲ ବି ଭୋଟର ଅଛି, କ'ଣ କହିବେ ଭୋଟକୁ ନେଇକରି?
ଆଜ୍ଞା ଦେଖନ୍ତୁ, ଦେଖୁନ୍, 2019ରେ, 2019 ଆମର ଭୋଟ ନିର୍ବାଚନ ଆସିଛି। ତ ନିର୍ବାଚନରେ ତିନିଟା ପାର୍ଟି ଆମର ଷ୍ଟାଣ୍ଡ କରିଛନ୍, ତିନି ପାର୍ଟି ସମସ୍ତେ ପ୍ରଚାର କରି ଆସୁଛନ୍। ତ ଯେନ୍ ମାନେ ଆସୁଛନ୍ ସମସ୍ତେ କହିତେ ଯାଉଛନ୍ ଆମକୁ ଦିଅ, ସେ ବୋଲଛେ ଆମକୁ ଦିଅ। ତ ଆମେ ଭୋଟର ମାନେ ଆମର ଭୋଟ ଦେବାର ଅଧିକାର ଅଛି। ତ କାହାକେ ଆମେ ଭୋଟ ଦେଲେ ଭଲ ହେବା ବୋଲିକରି ଆମର ଆନ୍ତରିକ ଆମେ ନିଜେ ବିଚାର କରିକରି ଗୋଟେ ଭୋଟ ଦେମୁ ତାହାକେ।
ତାସ ଖଟି ଚଲିଥିଲା, ଆପଣମାନେ ସବୁ ତାସ ଖେଳୁଥିଲେ, ଭୋଟକୁ ନେଇକରି କ'ଣ କହିବେ, କେମିତି ରହିଛି ଆପଣଙ୍କ ଭିତରେ, ତାସ ଭିତରେ ବି ଭୋଟର ଗନ୍ଧ ବାରି ହେଉଛି?
ଭୋଟର ଗନ୍ଧ ମାନେ ତାସ ଖେଲନ ତ କିଛି ଜଣା ନାଇଁ ପଡ଼େ, ହେଲେ ଯେନ୍ ପ୍ରଚାର କରି ଆସୁଛନ୍ ଏମାନେ, କିଏ ବୋଲଛେ ଆମେ ସବୁ ଛାଡ଼ କରିଦେମୁ ଲୋନ୍, ଏଇଟା ଏନ୍ତା ଲିଖିକରି ବହୁତ ଲୋକ ଗଲେ ଦେଲେନ, ହେଲେ କେବେ କେନ୍ସି ଜିନିଷ ନେଇ ହେଇପାରବାର୍। ସେ ବ୍ୟାଙ୍କ ବାଲା ଗଲେ ଦୌଡ଼ୁଛେ, ସେ ଲୋନ୍ ଛାଡ଼ ବୋଲି ନଉଛନ୍, କିନ୍ତୁ ବ୍ୟାଙ୍କ ବାଲା ଦୌଡ଼ୁଛେ। କିନ୍ତୁ ଆମର ଆନ୍ତରିକରେ ଯେନ୍ ବିଚାରଟେ କରିଛୁଁ, ଆମେ ଜଣେକେ ଭୋଟ ଦେମୁ ଆର୍ ସେଟାକେ ଜିତାଲେ ଆମର ଗାଁର କେନ୍ତା ବିକାଶ ହେବା, ଆମର ଗାଁ କେନ୍ତା ସଫାସୁତୁରା ରହେବା, ସେଥିର୍ ଲାଗି ଆମେ ଭାବିକି ଚିନ୍ତିକରି ତାହାକେ ଭୋଟଟେ ଦେମୁ।
କେନ୍ତା ପ୍ରାର୍ଥୀକି ଆପଣ ଚାହୁଁଛନ୍ତି ଭୋଟ ଦେବା ପାଇଁ?
ଯେଉଁ ପାର୍ଟି, ଯେଉଁ ପ୍ରାର୍ଥୀ ଆମର୍ ବିକାଶ କରବେ, ସେଇଟା ଆମେ ଭାବିକିରି ଦେମୁ ବୋଲି ଭାବିଛୁଁ। ଆଉ ଅନେକ ପାର୍ଟି ଆସୁଛନ୍ ଯେ କିଏ ବୋଲଛେ କି ମୁଇଁ ଲୋନ୍ ଛାଡ଼ କରିଦେମି, କିଏ ଆର୍ କାଣା ସୁବିଧା କରିନେମି, କିଏ ସ୍କୁଲ ବନେଇନେମି, ଏନ୍ତା ଏନ୍ତା କଥା କହିକିରି ମନ୍କେ ସେଇଟା ବିଗିଡ଼େଇକିରି ସେମାନେ କହୁଛନ୍। ହେଲେ ଆମର୍ ମନଟା ଭାବୁଛେ ଯିଏ ଆମକୁ ଆମର୍ ବିକାଶ କରବା, ଗାଁକେ ଭଲ୍ ଭାବେ ଦେଖ୍ବା, ସେଇ ହିସାବେ ଆମେ ଗୋଟେ ଗୋଟେ ଦେବୁ ବୋଲି ଭାବିଛୁ।
ଆପଣ ବହୁତ ଥର ଭୋଟ ଦେଇଥିବେ, କ'ଣ ଏଥର ଭୋଟ ଯେଉଁ ଆସୁଛି, କ'ଣ କହିବେ ଭୋଟକୁ ନେଇକରି? କ'ଣ କହିବେ ଆପଣ ଭୋଟକୁ ନେଇକରି? କହୁନ୍, ଆପଣ କ'ଣ କହିବେ?
ଯିଏ ଆମର ବିକାଶ କରିବା, ଭଲ ଭାବେ ସମସ୍ତଙ୍କୁ ଦେଖବା, ତାହାକେ ଆମେ ଭୋଟ ଭାବିକରି ଦେବୁ।
ଯାହା ସବୁ ଶୁଣୁଥିଲେ ଆପଣ, ଏଠି ତାସ ଖେଲା ଚାଲିଛି ଏବଂ ଲୋକଙ୍କର ଭିତରେ ଗୋଟେ ଉତ୍ସାହ ଅଛି ଭୋଟକୁ ନେଇକରି, ଭୋଟଦାନ କରିବେ ସେମାନେ। କିନ୍ତୁ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ପ୍ରଲୋଭନ ଦେଉଛନ୍ତି, ସେମାନେ ଚାହୁଁଛନ୍ତି ଆମ ଅଞ୍ଚଳର ବିକାଶ ହଉ, ଆମ ଗାଁର ବିକାଶ ହଉ, ସେମିତି ପ୍ରାର୍ଥୀକୁ ଆମେ ଭୋଟ ଦେବୁ ବୋଲିକି କହୁଛନ୍ତି। ବରଗଡ଼ ନିର୍ବାଚନ ମଣ୍ଡଳୀ ବାଗବାଡ଼ି ଗାଁରୁ ଦୀପକ ଶର୍ମା, OTV।